ହେଲା, ଜୁହାର କର, ଦେଇ ଚାଲ।
ହଁ, ଆଜି ମହାପ୍ରଭୁ, କାଲି ତ ମହାପ୍ରଭୁ ବାହୁଡ଼ା ରଥାରୂଢ଼ ହୋଇଥିଲେ। ଆଜି ପ୍ରଭୁ ଜଗନ୍ନାଥ ରଥ ଟଣା ହେଇ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବେ, ମା ସୁଭଦ୍ରା ଟାଉନ ଥାନା ପର୍ଯ୍ୟନ୍ତ ଯିବେ ଏବଂ ଆଜି ସରିଲା ପରେ କାଲି ଶେଷ ଦିନରେ ବଳଭଦ୍ର ସୁଭଦ୍ରା ମା ଟାଉନ ଥାନା ପରେ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବେ ଏବଂ ପ୍ରଭୁ ବଳଭଦ୍ର ମନ୍ଦିର ପର୍ଯ୍ୟନ୍ତ ଯିବେ। ମିଷ୍ଟାନ୍ନ ବଣ୍ଟନ ହେବ ଏବଂ ଏ ବର୍ଷ ରଥଯାତ୍ରା ନୀତି ସମ୍ପନ୍ନ ହେବ।
ବହୁତ ଭଲ। ଏଇଟା ତ ଜଗନ୍ନାଥ ରଥ, ପତିତପାବନ। କେତେ ଭିଡ଼ ଦେଖିପାରୁଥିବେ। ବର୍ଷରେ ଥରେ ବାହାରୁଛନ୍ତି, ପୁଣି ଆଉ 2 ଦିନ ପରେ ପୁଣି ତାଙ୍କ ମନ୍ଦିରକୁ ଚାଲିଯିବେ। ଜଣା ନାହିଁ ଆର ବର୍ଷ କଣ ହବ କଣ ନାହିଁ, କିନ୍ତୁ ବହୁତ ଖୁସି ଲାଗୁଛି ଏଠି ଆସି ଦର୍ଶନ କରିବାରୁ ଆମମାନଙ୍କୁ। ଆଜ୍ଞା, ହଁ, ସେଇଟା ତ ସତ କଥା। ମାନେ ପତିତ ପାବନ ସିଏ ନା, ଯାହା ତାଙ୍କୁ ମାଗିଥାଏ ସେଇଟା ବି ଆମକୁ ମାନେ ଫୁଲଫିଲ ବି ହେଇଯାଇଥାଏ, ମିଳେ ଆମକୁ ବି। ବର୍ଷକ ପରେ ଅପେକ୍ଷା ପରେ ଆଉ ଥରେ ଆମେ ଦର୍ଶନ କରିଥାଏ, ବହୁତ ଖୁସି ବି ଲାଗୁଛି ଏଠି।
ଦିନରୁ ଅପେକ୍ଷାରେ ଥିଲୁ, ଆଜି ବଡ଼ଦାଣ୍ଡରେ ଠାକୁରଙ୍କୁ ଉଭା ଦର୍ଶନ ଦେଖିଛୁ, ସେଇଥିପାଇଁ ଆମେ ବହୁତ ଖୁସି। ଆମ ମନର ଧାରଣା ନଥିଲା ଯେ ଆମେ ଠାକୁରଙ୍କୁ ଦେଖିପାରିବା ବୋଲି। ଆମେ ବନ୍ଧୁ ଘରକୁ ଆସିଥିଲୁ, ସେଇଠି ଆମେ ଏକତ୍ରିତ ହେଇକିରି 8-10 ଜଣ ଜୁଟ ହେଇକି ଟ୍ରେନ୍ର ଆସି ଠାକୁରଙ୍କୁ ଦର୍ଶନ କରୁଛୁ। ଆମେ ବହୁତ ଖୁସି, ବହୁତ ଖୁସି। ତେଣୁ ଆମର ପୂର୍ବଜନ୍ମର ସ୍ୱୀକୃତି ଥିଲା, ସମସ୍ତେ ଏକ ସାଥିରେ ଆସିକିରି ବଡ଼ଦାଣ୍ଡରେ ଠିଆ ହେଇକିରି ଠାକୁରଙ୍କୁ ଦର୍ଶନ କଲୁ, ଦୀପ ଲଗେଇଲୁ, ପୂଜା ଦେଲୁ, ସେଇଥିପାଇଁ ଆମେ ବହୁତ ଖୁସି। ଆର ଥରକୁ ଆଉ କିସ ହବ ନ ହବ, ଠାକୁର ଯେ କିସ କରିବେ ଆମେ ତାହା କିଛି ଜାଣିନୁ। ତାଙ୍କରି ଲୀଳା ସବୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ମୁନ୍ସିବନ୍ଧରୁ ଆସିଛି ଜଗନ୍ନାଥ ଦର୍ଶନ କରିବା ପାଇଁ, ଠାକୁର ପାଖରେ ଭୋଗ ଲଗେଇବା ପାଇଁ। ଆଉ ଆସିନଥିନି। ଆଜି 2 ଦିନ ରଥ ଟଣା ହବ, ବାହୁଡ଼ା ଯାତ୍ରା। ଆଉ ଭଲ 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 ଲାଗୁଛି, ଭଲ ଲାଗୁଛୁ। ଏ ନାତି, ହଁ, ଭଲରେ ଭଲରେ ପୂଜା ବି ଆଉ ହଁ, ଆର ବର୍ଷକୁ ପୁଣି ଆଉ ଠାକୁରଙ୍କର ଇଚ୍ଛା ଥିନେ ସବୁ ହବ ଆଉ।